ବିଜେଡି ନେତା ଏକାଠି ହୋଇଛନ୍ତି ପ୍ରସନ୍ନ ପାଟ୍ଟଶାଣୀ, ପ୍ରଦୀପ ମାଝୀ, ସରୋଜିନୀ ହେମ୍ବ୍ରମ, ଝୁନ୍ନ ହିକକାଙ୍କ ସହ ଆହୁରି ଅନେକ। ଘୋଷଣା ହୋଇପାରେ ତୃତୀୟ ରାଜ୍ୟସଭା ପ୍ରାର୍ଥୀ। ସେପଟେ ଅଶ୍ୱିନୀ ବୈଷ୍ଣବଙ୍କୁ ନେଇ ଲାଗିଛି ଚର୍ଚ୍ଚା। ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ବଡ଼ ଘୋଷଣା, କମିଲା ବିଜୁଳି ଦର। ଘରୋଇ ଉପଭୋକ୍ତାଙ୍କୁ ପ୍ରତି ସ୍ଲାବରେ 10 ପଇସା କମାଇଲା ଓଇଆରସି। ଅନ୍ୟମାନଙ୍କ ପାଇଁ ଅପରିବର୍ତ୍ତିତ। ବିପିଏଲ୍ ଗ୍ରାହକଙ୍କ ମାସିକ ବିଲ୍ 80 ଟଙ୍କା ବଦଳରେ 70 ଟଙ୍କା। ଗ୍ରୀନ୍ ଏନର୍ଜି ଟାରିଫ ୟୁନିଟ୍ ପିଛା 25 ପଇସାରୁ 20 ପଇସାକୁ ହ୍ରାସ। ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେବ ଆଉ ଏକ ଅଧ୍ୟାୟ। ଆସନ୍ତାକାଲି ବ୍ରହ୍ମପୁରରେ ସମ୍ ହସ୍ପିଟାଲ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦକ୍ଷିଣ ଓଡ଼ିଶା ଓ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଲୋକେ ହେବେ ଉପକୃତ। ମିଳିବ 24 ଘଣ୍ଟିଆ ଅତ୍ୟାଧୁନିକ ରୋଗୀ ସେବା।